ସଦାପ୍ରଭୁଙ୍କ ମହତ ନାମର ଗୌରବ ଓ ପ୍ରଶଂସା ଯୁଗେ ଯୁଗେ ହେଉ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏହି ବେଳାରେ ପ୍ରଭୁ ଆମ ତାହାଙ୍କ ଜୀବନ୍ତ ବାକ୍ୟକୁ ଶୁଣିବା ନିମନ୍ତେ ଆମ ପ୍ରତ୍ୟେକ ଅନୁଗ୍ରହର ସମୟ ପ୍ରଦାନ କରିଅଛନ୍ତି। ପ୍ରିୟ ଲୋକମାନେ, ଯେତେବେଳେ ଯୀଶୁ ଖ୍ରୀଷ୍ଟ ମଧ୍ୟ ପୃଥିବୀ ପୃଷ୍ଠ ମଧ୍ୟରେ ଥିଲେ, ଅନେକ ଲୋକମାନେ ରୋଗ ବେମାର ପାଇଁ ପ୍ରଭୁଙ୍କର ପାଦ ତଳେ, ପ୍ରଭୁଙ୍କର ପଛେ ପଛେ ଧାଇଁ ଦେଉଥିଲେ। ଅନେକ ଲୋକ ରୋଗ ପାଇଁ ସୁସ୍ଥ ହେବା ପାଇଁ, ଆରୋଗ୍ୟ ହେବା ପାଇଁ ଅନେକ ଲୋକ ବିଭିନ୍ନ ପ୍ରକାର ବିଷୟ ନେଇକି ଯାଉଥିଲେ। ଅନେକ ଲୋକ ଖାଇବାକୁ ମିଶା ଯାଉ, ଅନେକ ଲୋକ ପ୍ରଭୁ କେମିତି ହେଉଛି ବୋଲି ଦେଖିବାକୁ ମିଶା ଯାଉ କି ନାହିଁ? Praise the Lord. ଅନେକ ଲୋକ ସୁସ୍ଥ ହେବା ପାଇଁ ଯାଉଥିଲେ, ଅନେକ ଲୋକ ଦେଖିବା ପାଇଁ ଯାଉଥିଲେ, ଅନେକ ଲୋକ ଖାଇବା ପାଇଁ ଯାଉଥିଲେ। ଥରେ ସେ ବିଶ୍ରାମ ବାରରେ
ଗୋଟିଏ ସମାଜ ଗୃହରେ ଶିକ୍ଷା ଦଉଥିଲେ।
ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଉଥିଲେ। ଟିକେ ରହିଯାଅ। ଥରେ ସେ ବିଶ୍ରାମ ବାରରେ ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଉଥିଲେ। ଅର୍ଥାତ୍ ପିଅ ନାହିଁ ବୋଲି, ଖଇନି ପୁଡ଼ିଆ ଖାଉ ନାହିଁ ବୋଲି। ଆଇବ ପୁସ୍ତକ ଯଦି ଦେବା, ଖଇନି ପୁଡ଼ିଆ ଖାଇବା ଲୋକମାନଙ୍କୁ ସିଧା ଖଇନି ଖାଇବା ଲୋକ ଖଇନି ପୁଣି ତାର ଜୀବନ ଛିଡ଼ାଇ କରିନେବ, ଗୁଡ଼ାକୁ ଖାଇବା ଲୋକ ଗୁଡ଼ାକୁ ତାର ଜୀବନ ଛିଡ଼ାଇ କରିନେବ, ଆଉ ମନ୍ଦ ପିଇବା ଲୋକ ମନ୍ଦ ତାର ଜୀବନକୁ ହରଣ କରିକି। ମିଛ କହୁନି, ବାଇବେଲରେ ଅଛି। ଆଇବ ପୁସ୍ତକ 20 ଅଧ୍ୟାୟ ପଢ, ସେଠି ଲେଖାଯାଇଛି ସବୁ ଛାଡ଼ାଇ କରିନେବ। ପୁଣି ଆଜି ଅନେକ ଲୋକ ନେଉଛି ଗରମ ଗରମଟା ଉସ୍କି ବିସ୍କି ବୋଲି ବୋଲି ଢୁକୁଛନ୍ତି। ଆଉ କାଁ ହେଲା ବୋଲି କିଡନୀ। ସେଥିପାଇଁ ଡକ୍ଟର ଯାଉଛ, ପଚାରୁଛନ୍ତି କେତେଟା, କେତେ ଦିନକୁ କେତେଟା ପ୍ରାର୍ଥନା ବାକ୍ୟ। ଏମିତି ପରିସ୍ଥିତି, ମନ୍ଦ ଆତ୍ମା ତାକୁ ବାନ୍ଧି ରଖିଥିଲା, ତଥାପି ଚର୍ଚ୍ଚ ଯାଉଥିଲା, ବାକ୍ୟ ଶୁଣିଥିଲା, ପ୍ରଚାର ଶୁଣିଥିଲା, ସବୁ କିଛି ଗୀତ ଗାଉଥିଲା, ଆରାଧନା କରୁଥିଲା, ପ୍ରାର୍ଥନା କରୁଥିଲା, କାଇ ଉପକାର ମିଳୁ ହଁ କି ନାଇଁ? 18 ବର୍ଷ ବୋଲେ ତ ଏଟା ଚର୍ଚ୍ଚ ଘର ଭିତରେ ଯାଇଛି আর ଜଣା ପଡୁଛି ବୋଲେ ଏ ତ ନିଶ୍ଚିତ ଭାବରେ ଯାଉଥିବ ନା। କିଛି 18 ବର୍ଷ ପର୍ଯ୍ୟନ୍ତ କିଛି ବି କଣ ହେଲା ନାହିଁ, ଉପକାର ମିଳିଲାନି। 18 ବର୍ଷ ପର୍ଯ୍ୟନ୍ତ ପ୍ରାର୍ଥନା ଯାଇ ମିଶା, ଗୀତ ଗାଇ ମିଶା, ବାକ୍ୟ ଶୁଣି ମିଶା, କିଛି ସୁସ୍ଥତା ମିଶା ପାଇପାରିଲା ନାହିଁ। Praise the Lord. Hallelujah, hallelujah. ଠିକ ଆଜି ଅନେକ ଲୋକ ମଣ୍ଡଳୀ ମଧ୍ୟରେ, ଅନେକ ଲୋକ ଗିର୍ଜା ଭିତରେ ମଧ୍ୟ ଏହି ପ୍ରକାର ବନ୍ଧନର ଆତ୍ମା ଦ୍ୱାରା ବାନ୍ଧି ହେଇକି ଅନେକଙ୍କ ଶରୀର ରୋଗ ଦ୍ୱାରା ରୋଗ, କେତେ ମେଡିସିନ କଲେ ନାହିଁ, କେତେ ଔଷଧ ପତ୍ର କଲେ ନାହିଁ, କେତେ ଡକ୍ଟର ପାଖେ ଗଲେ ନାହିଁ, କେତେ ଇଆଡ଼େ ଧା ସିଆଡ଼େ ଧା ଇଆଡ଼େ ସିଆଡ଼େ ଧାଇଁ ବୁଲୁଛନ୍ତି, ହେଲେ ବି ସୁସ୍ଥ ଆରୋଗ୍ୟ ପାଇପାରନ୍ତେ। କାରଣ କଣ? ଗୋଟେ ଗୋଟେ ରୋଗ ଏଇ ପ୍ରକାର ଅଛି, ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ହସ୍ତ ସେଠି ବାଜି ନାହିଁ, ସେ ପର୍ଯ୍ୟନ୍ତ ସୁସ୍ଥ ହେଇପାରିବ ନାହିଁ। Praise the Lord. Hallelujah. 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 ଏ ଯାଇଥିବ କି ନାହିଁ? 18 ବର୍ଷ ପର୍ଯ୍ୟନ୍ତ ମେଡିକାଲ ଯାଇଥିବ କି ନାହିଁ? ମେଡିସିନ ଖାଇଥିବ କି ନାହିଁ? ହଁ, ବୈଦ୍ୟମାନଙ୍କ ପାଖରେ ଯାଇଥିବ କି ନାହିଁ? ଡକ୍ଟର ମାନଙ୍କ ପାଖରେ ଯାଇଥିବ। ହେଲେ 18 ବର୍ଷ ପର୍ଯ୍ୟନ୍ତ କୋନ ଗୁନିଆ ପାଖରେ ଯାଇଥିବ କି ନାହିଁ? ଯାଇଥିବ କି ନାହିଁ? ସତ କହ, ଯାଇଥିବ କି ନାହିଁ? Praise the Lord. ହେଲେ କି ଖ୍ରୀଷ୍ଟିଆନ ଲୋକ ଚର୍ଚ୍ଚ ମିଶା ଯାଉଛି, ଗୀତ ମିଶା ଗାଉଛି, ବାକ୍ୟ ମିଶା ଶୁଣୁଛି, ପ୍ରାର୍ଥନା ମଧ୍ୟ ଯାଉଛି, ପ୍ରଚାର ବି ଶୁଣୁଛି, ସବୁବେଳେ ଯାଉଛି ଚର୍ଚ୍ଚ ଘରେ, କିନ୍ତୁ ସବୁ ଜାଣି ଶୁଣି ମଧ୍ୟ ଏ ରୋଗ ବେମାର ଅଛି, ବନ୍ଧନ ବାନ୍ଧି ହେଇଛି, ତଥାପି କୁଇ ଯାଉଛି, କୁଇ ଯାଉଛି? ଗୁନିଆ କେ କିଏ ତିଆରି କରିଛି? ବାକ୍ୟରେ ଲେଖାଗଲା, ଖ୍ରୀଷ୍ଟିଆନ ଲୋକ ହିଁ ଥରେ ଯଦି କିଏ ଗୁନିଆ ପାଖକୁ ଗଲେ, ଜୀବନ ସାରା ତାର ଜୀବନରେ ଆଉ କେବେ ମଧ୍ୟ ସୁଖରେ ରହିପାରିବ ନାହିଁ। ଥରେ ଖ୍ରୀଷ୍ଟିଆନ ଲୋକ ଥରେ ଯଦି ଗୁନିଆ ପାଖକୁ ଯାଇଛି, ତାର ଜୀବନରେ କେବେ ମଧ୍ୟ ଭଲ ରହିପାରେ। ଯେ ପ୍ରଭୁଙ୍କ ପାଇଁ ଅନ୍ୟ ଜାଗାରେ ଗଲା, ସେ ବ୍ୟଭିଚାର। ସ୍ତ୍ରୀକୁ ଛାଡ଼ି ପୁରୁଷ ଯାହା ଗୋଟେ ଜାଗାରେ ଯାଉଛି ବୋଲେ ସେ ବ୍ୟଭିଚାର। ଠିକ ସେମିତି ପ୍ରଭୁକୁ ଛାଡ଼ି ଆଉ ଗୋଟେ ଜାଗାରେ ଯାଉଛୁ ବୋଲେ ଆମେ ବ୍ୟଭିଚାର। ଆଉ ବ୍ୟଭିଚାର କାମ ପ୍ରଭୁଙ୍କ ଦୃଷ୍ଟିରେ ଘୃଣାର ବିଷୟ, ଅଯୋଗ୍ୟର ବିଷୟ, କ୍ରୋଧର ବିଷୟ, ଅଭିଶାପର ବିଷୟ। ଆଉ ପ୍ରଭୁ କେବେ ମଧ୍ୟ ତାହା ଗ୍ରହଣ କରିପାରନ୍ତି ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ହୃଦୟରେ ରହିଥିବା ଡାକ, ହୃଦୟରେ ରହିଥିବା ବିଷୟ, ହୃଦୟରେ ରହିଥିବା ବିଶ୍ୱାସକୁ ପ୍ରଭୁ କଣ କଲେ? ସମ୍ମାନ ଦେଖିଲେ ଆଉ ଡାକିଲେ ସାଙ୍ଗେ ସାଙ୍ଗେ କି ଆକୁ ସୁସ୍ଥତା ହେବାର ଆବଶ୍ୟକ ଅଛି। ପ୍ରଭୁ ଡାକିଲେ ଆଉ କଣ କଲେ?
ଆଉ।
ସେ ତାହା ଉପରେ ହାତ ଥୋଇଲେ। ସେଥିରେ ସେ ସେହି କ୍ଷଣି ସଳଖ ହୋଇ ଈଶ୍ୱରଙ୍କ ମହିମା
ପ୍ରଭୁ ଡାକିଲେ। ଆଉ 18 ବର୍ଷ ପର୍ଯ୍ୟନ୍ତ ଧରିକି ନାଇଁ କି ଚାଲି ବୁଲି ପାରୁନଥିବା ବନ୍ଧନର ଆତ୍ମା, ଏ ପ୍ରକାର ଦୁଷ୍ଟର ଆତ୍ମା, ମନ୍ଦ ଆତ୍ମା ବାନ୍ଧି ଗୁଡାଇକି ରଖିଦେଇଛି, ଆରେ ଖୋଲା କରିପାରିଲା ନାହିଁ। ପ୍ରଭୁ ଡାକିଲେ ଆଉ କଣ କଲେ? ସେ ସ୍ତ୍ରୀର ଉପରେ ହାତ ଏମିତି କରିକି ରଖିଲେ। ସେ ସ୍ତ୍ରୀର ଉପରେ ହାତ ପ୍ରଭୁ ଏମିତି ରଖିଲେ ଆଉ ଲେଖାଯାଇଛି, କଣ ଲେଖାଗଲା? କଣ ହେଲା ହାତ ରଖିଲାରୁ?
ସେଥିରେ ସେ ସେହି କ୍ଷଣି ସଳଖ ହୋଇ
ସେଥିରେ ସେ ସେଇ କ୍ଷଣି ସଳଖ ହୋଇ, ଅର୍ଥାତ୍ ଏମିତି ଥିଲା ଆରେ ଭଲ ଭାବରେ ଛିଡା ହେଲା, ସୁସ୍ଥତା ପାଇଲା, ପ୍ରଭୁଙ୍କର ମହିମା କରିବା ପାଇଁ ଆରମ୍ଭ କଲା। Praise the Lord. Hallelujah. Hallelujah. ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଆଜି ଅନେକଙ୍କ ଜୀବନ ମଧ୍ୟରେ ରୋଗ, ଜ୍ୱର, ବେମାର, ପୀଡ଼ିତ ଏସବୁ ବିଷୟ ଧରିକି ରହିଛି। ଆଉ ପ୍ରଭୁ ଆରୋଗ୍ୟ ସୁସ୍ଥତା ପ୍ରଦାନ କରିବା ପରମେଶ୍ୱର ସେ ଦେବେ, କିନ୍ତୁ ସେତେବେଳେ ଆମେ ପାଇପାରିବା ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କୁ ହୃଦୟ ଦେଇ ସମର୍ପିତ ହେବା। ଆଜି ମଧ୍ୟ ପ୍ରଭୁ ଆଶ୍ଚର୍ଯ୍ୟ, ଆଜି ମଧ୍ୟ ପ୍ରଭୁ ଆରୋଗ୍ୟ, ଆଜି ମଧ୍ୟ ପ୍ରଭୁ ତାଙ୍କର ମହିମା କୀର୍ତ୍ତନ କରିବା ପାଇଁ ଲୋକମାନଙ୍କ ଜୀବନରେ ଆଶା କରନ୍ତି। କିନ୍ତୁ ପ୍ରକୃତରେ ଯଦି ଆମେ ବିଶ୍ୱାସ କରୁ, ପ୍ରଭୁଙ୍କ ଠାରେ ଭରସା କରୁ, ସମର୍ପିତ ହଉ, ପ୍ରଭୁ ନିଶ୍ଚିତ ଭାବରେ ସୁସ୍ଥ ଆରୋଗ୍ୟ ଦିଅନ୍ତି। ଏଠାରେ ଦେଖନ୍ତୁ, 18 ବର୍ଷ ପର୍ଯ୍ୟନ୍ତ ଧରି ମନ୍ଦ ଆତ୍ମା ବାନ୍ଧିକି ରଖିଥିଲା। ଆଜି ଅନେକଙ୍କ ଜୀବନରେ, ଆଜି ଅନେକ ପରିବାରରେ, ଅନେକ ଲୋକମାନଙ୍କ ଜୀବନରେ, ଆଜି ଅନେକ ଯୁବାପିଢ଼ିର ଜୀବନରେ, ଅନେକ ପରିବାରରେ, ଅନେକ କାର୍ଯ୍ୟରେ ଆଜି ଏମିତି ବାନ୍ଧିକି ରଖିଛି କି ଲୋକମାନେ ମୁକ୍ତ ମିଶା ହେଇପାରୁ ନାହାନ୍ତି, ଲୋକମାନେ ମୁକ୍ତ ହେଇପାରୁନାହାନ୍ତି।